ବଢ଼ିଆ, ହଁ।
ପେଟ ଫୁଲ ଥିଲେ ବି ଖାଇ ହେଇଯିବ।
ପୁରା ବୋବାଲ ହେଇଛି।
ମୁଁ ଖାଉଛି ବସିବା ମତେ ଭାରି
ହେଇଛି କି ସବୁ ଫାର୍ଷ୍ଟ ଟାଇମ୍ କରୁଛୁ।
ଦେଖନ୍ତୁ, ଆଦେହରେ ଚିଜ୍ ପକେଇ ନା ପକେଇ ନାହାନ୍ତି?
ହଁ।
ଚିଜ୍ ପଡ଼ିଛି ଏଥିରେ?
ଚିଜ୍ ପଡ଼ିଛି।
ଦେଖିଲୁ, ମୁଁ କହୁନି ଚିଜ୍ ପଡ଼ିଛି, ମୁଁ କହୁଛି ଚିଜ୍ ପଡ଼ିଛି, ପ୍ରିୟା କହୁଛି ନାଇଁ ଚିଜ୍ ପଡ଼ିନି। ଦେଖନ୍ତୁ।
ତ ଆଜି ସାଙ୍ଗମାନେ ବହୁତ ବିଜି ରହିବି ମୁଁ, କାହିଁକି ନା ଆଜି ମୋ ପାଖକୁ ଜଣେ ଆସୁଛନ୍ତି ଆଉ ସେଇଟା ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ତ କାଲି ପୋଷ୍ଟ କରିବି ସେ ଭିଡ଼ିଓ। ତ ରହୁଛି, ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ। ତ ଏଇଠି ସାଙ୍ଗମାନେ ପୁଅ ପାଇଁ ପେଜୁଆ ଭାତ କରିନେଇଛି। ଜଣେ ଭଉଣୀ ମୋତେ ପଚାରିଥିଲେ, ମୁଁ ପୁରା ଭୁଲି ଯାଇଛି ବି ଟେନସନ୍ ଭିତରେ, ଯେ ପେଜୁଆ ଭାତ ଦିଦି କେମିତି ହୁଏ? ପେଜୁଆ ଭାତ ମାନେ ପେଜ ବିଲକୁଲ ଗଳାଯିବନି, ତ ପାଣି ଟିକେ ଏକ୍ସଟ୍ରା ଦେବେ। ଯଦି ପ୍ରେସର କୁକର୍ରେ କରୁଥିବେ, ଡବଲ୍ ପାଣି ଦେଇଦେବେ ଆଉ ଗୋଟେ ହାଇ ଫ୍ଲେମ୍ରେ ହୁଇସିଲ୍ ଲଗେଇବେ, ତାପରେ ସ୍ଲୋ ଫ୍ଲେମ୍ରେ ଦୁଇଟା ଲଗେଇଦେଲେ ହେଇଯିବ ପେଜୁଆ ଭାତ। ଯଦି ଡେକ୍ଚିରେ କରୁଛନ୍ତି ବା ହାଣ୍ଡିରେ କରୁଛନ୍ତି, ତ ଟିକେ ଏକ୍ସଟ୍ରା ଟାଇମ୍, ମାନେ ପେଜଟା ବିଲକୁଲ ଗାଳିବେନି, ପେଜ ଗାଳିବେନି ସେମିତିକା, ମାନେ ପୁରା ଏକଦମ ଯେମିତି ଭାତଟା ପାଣି ସହିତ ପୁରା ମିଶିଯିବ, ପୁରା ନରମ ହେଇଯିବ। ଏଠି ଦେଖନ୍ତୁ, ତ ଏଇଟା ପୁଅ ପାଇଁ ବାଢ଼ି ଦେଉଛି ଭାତ। ପେଜୁଆ ଭାତ ସହିତ ଆଉ କିଛି ବି ଦରକାର ନାହିଁ। ଏଇଠି ଟିକେ ଟମାଟୋକୁ ମାନେ ମୁଁ ଭାଜି ନେଇଛି, ପିଆଜ କଞ୍ଚା ଲଙ୍କା ଭାଜି ନେଇକି ଜିରା ଲଙ୍କା ଗୁଣ୍ଡ ମିଶାଇ ଦେଇଛି। ଆଉ ଏଇଠି ଆଳୁ ଆଉ ପୋଟଳକୁ ସେଇ ଭାତ ସାଙ୍ଗରେ ପକାଇ ଦେଇକି ସିଝେଇ ଦେଇଥିଲି ପ୍ରେସର କୁକରରେ, ଆଳୁ ପୋଟଳର ଭର୍ତ୍ତା। ତ ପେଜୁଆ ଭାତର କମ୍ବିନେସନ୍ ଏଇଟା। ଭାତରେ ଟିକେ, ବାବା ଟିକେ ଘିଅ ପକେଇଲୁ, ସେଇଠି ସାଇଡ଼୍ରେ ଅଛି ଗୁଆ ଘିଅ, ପକେଇଦେ। ଆଉ ଭାତରେ ଯଦି ଟିକେ ଘିଅ ଆଉ ଲେମ୍ବୁ ଟିକେ ଚିପୁଡ଼ି ଦେବେ ନା ପେଜୁଆ ଭାତରେ, ତ କିଛି ବି ଦରକାର ନାହିଁ, ବହୁତ ଟେଷ୍ଟ ଲାଗିଥାଏ। ମୋତେ ଦେ, ମୋତେ ଦେ, ମୁଁ ପକେଇ ଦେଉଛି। ଆଉ ଏଇଠି ଟିକେ ଘିଅ ପକେଇଦେବା। ପେଜୁଆ ଭାତରେ ଘିଅ ହେଉଛି ତାର ମାନେ ଟେଷ୍ଟ ବଢ଼େଇ ଦିଏ ଘିଅ ଆଉ ଟିକେ ଲେମ୍ବୁ। ତ ଆଜି ଦ୍ୱିପହରେ ଲଞ୍ଚରେ ମୁଁ ବନେଇଥିଲି ଫୁଲକୋବି ସହିତ ରୋହି ମାଛର ଝୋଳ। ଫୁଲକୋବି ଆଳୁ ସହିତ ରୋହି ମାଛର ଝୋଳ ବହୁତ ବଢ଼ିଆ ଲାଗେ। ଆମର ତ ଏପଟେ ବାଲେଶ୍ୱର ପଟେ ସେମିତି ବନାଯାଏ। ଆପଣମାନେ ବନାନ୍ତି କି ନାହାନ୍ତି, ମୋତେ ନିହାତି କମେଣ୍ଟ ଦେଇ ଜଣାଇବେ। ତ ଦ୍ୱିପହରେ ତାକୁ ବନେଇଥିଲି ଲଞ୍ଚ ପାଇଁ। ତାପରେ ସବୁ ଡିନର୍ ପାଇଁ ପୁଣି ତିଆରି ଆରମ୍ଭ ହେଇଯିବ ମୋର। ଆଜି ବହୁତ ବିଜି ମୁଁ ଥିଲି। ତାପରେ ଏଇଟା ମୁଁ ବନେଇଛି ଡିନର୍ ପାଇଁ ବେକ୍ଡ ମଲାଇ କଲିଫ୍ଲାୱାର। ଆର ରେସିପି ମୁଁ ନେକ୍ସଟ ଟାଇମ୍ ସେୟାର କରିବି। ଆଉ ଏଠି ମୁଁ ବନାଉଛି ମସରୁମ୍ ଡୁପ୍ଲେକ୍ସ, ଯେଉଁଟାକି ସ୍ନାକ୍ସ, ତା ସାଙ୍ଗରେ ଦିଆଯିବ ଗ୍ରୀନ୍ ଚଟନି। ତ ଆର ରେସିପି ବି ମୁଁ ପରେ ଆପଣଙ୍କ ସାଙ୍ଗରେ ସେୟାର କରିବି, ନିହାତି ଦେଖିବେ।
ଦେଖନ୍ତୁ, ଏଇଟା ହେଉଛି ମସରୁମ୍ ଡୁପ୍ଲେକ୍ସ। ଆମେ ଗୋଟେ ରେଷ୍ଟୁରାଣ୍ଟରେ ଖାଇଥିଲୁ, କିନ୍ତୁ ତାଠୁ ଏଇଟା ଭଲ ଦେଖାଯାଉଛି, ଠିକ୍ ନା ନାଇଁ? ନା ତା ଦେହରେ ଗୋଟେ ବଢ଼ିଆ ଚଟଣିଟେ। ଦେଖନ୍ତୁ, ପୁରା ବଡ଼ ସାଇଜ୍ ମସରୁମ୍କୁ, ହଁ, ପୁରା ଗୋଟା ମସରୁମ୍, ତା ଭିତରେ ଷ୍ଟଫିଂ ଦିଆହେଇଛି। ଏଇଟା ବୋଧେ ଚିଜ୍ ଦିଆହେଇଛି ନା କ୍ୟାପ୍ସିକମ୍? ନା, ଦିଆହେଇଛି ବା, ଚିଜ୍ ଦିଆହେଇଛି ଏଠି।
ଚିଜ୍ ନୁହଁ।
ହୁଁ, ଚିଜ୍ ଦିଆହେଇଛି।
କହିଲେ ଏଇଟା ମସରୁମର ଷ୍ଟେମ୍ ଗୁଡାକ କାଟିକି ଦେଇଛନ୍ତି।
ଆଚ୍ଛା, ବଢ଼ିଆ ହେଇଛି।
ବସିବା ମତେ ଭାରି
ହେଇଛି କି ସବୁ ଫାର୍ଷ୍ଟ ଟାଇମ୍ କରୁଛୁ।
ଦେଖନ୍ତୁ, ଆଦେହରେ ଚିଜ୍ ପକେଇ ନା ପକେଇ ନାହାନ୍ତି?
ହଁ।
ଚିଜ୍ ପଡ଼ିଛି ଏଥିରେ?
ଚିଜ୍ ପଡ଼ିଛି।
ଦେଖିଲୁ, ମୁଁ କହୁନି ଚିଜ୍ ପଡ଼ିଛି, ମୁଁ କହୁଛି ଚିଜ୍ ପଡ଼ିଛି, ପ୍ରିୟା କହୁଛି ନାଇଁ ଚିଜ୍ ପଡ଼ିନି। ଦେଖନ୍ତୁ।
ଏ ପ୍ରିୟା।
ହଁ, ଅଣ୍ଡା।
ଠିକ୍ ହେଲା। ବଢ଼ିଆ ହେଇଛି, ବଢ଼ିଆ, ହଁ।
ପେଟ ଫୁଲ ଥିଲେ ବି ଖାଇ ହେଇଯିବ।
ପୁରା ବୋବାଲ ହେଇଛି।
ମୁଁ ଖାଉଛି।
ଚଟଣିଟା ପୁରା ବଢ଼ିଆ ହେଇଛି। ମିଣ୍ଟ, ଧନିଆ ପତ୍ର, ଜୁଆଣି ପତ୍ର ନା? ହଁ, ଜୁଆଣି ପତ୍ର, ପୁରା ହେଲ୍ଦି ଚଟଣି ହେଲା। ଆଉ କିଛି ପଡ଼ୁନି, ଦହି ଟିକେ ପଡ଼ୁଛି ବୋଧେ ହାଲକା।
ଦହିର ବଟା ହେଇଛି।
ହଁ, ବଢ଼ିଆ ଲାଗୁଛି। କ'ଣ?
ଗରମ।
ହଉ, ଖା ଖା ଖା, ଆରାମସେ ବସି ଖା।
କିନ୍ତୁ ଏଇଟା ସେ ରେଷ୍ଟୁରାଣ୍ଟ ବଢିଆ ହେଇଛି।
ହୁଁ।
ପୁରା ସଫ୍ଟ।
ସ୍ନେକ୍ ଦେଖିବା କ'ଣ ଡ୍ରଇଂ କଲଣି ସବୁ। ଏଇଠି ପରି ଆମର କରୁଛି ଫ୍ଲାୱାର। ଆଉ ଏଠି ଦେଖିବା କ'ଣ କରୁଛି। ବାବରେ, ବଢ଼ିଆ କରିଛି, ଡଗ୍ର କରିଛି। ଆଉ କ'ଣ କ'ଣ ଆପଣମାନେ ଦେଖିକି ପିକ୍ଚର ମନେ ମନେ ଜାଣି ନିଅନ୍ତୁ କ'ଣ କରିଛି ସିଏ। ବେଲୁନ କେଟା ବେଲୁନ?
ଏଇଠି।
Very good. ତାପରେ ନାଁ ସବୁ ମୋତେ ପଚାରୁଛି। ନାଁ ସବୁ ଏଠି ଲେଖିଛି ଜଗନ୍ନାଥ। ସିଏ ଯେଟା କହିବ ସେଇଟା ଠିକ୍। ଜଗନ୍ନାଥ ଲେଖିଛି। ଆଉ ଓହୋ, ଆଙ୍କର ଜଗନ୍ନାଥ କରିଛି। ଏଇଟା ଜଗନ୍ନାଥ। ମୋତେ ପଚାରୁଛି କ'ଣ ଡ୍ରଇଂ କରିବ, ତାପରେ କରୁଛି।
ହେଲା, ଆଉ କ'ଣ କରିବ? ସ୍ନେକ୍ କଲ, ସ୍ନେକ୍। କୋବ୍ରା। ନା ଲେଖିବ, ଲେଖ। କହୁନ, ତମେ କହୁନ, କୋବ୍ରା କେମିତି ହବ? ଜାଣିନ? କହିବି। ସି। ତଳକୁ ଲେଖ, ଜାଗା ନାହିଁ ତ ତଳକୁ ଲେଖ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ତେଣୁ ଯେମିତିକା ଜାଣିଥିଲେ ଯେ କାଲି ମୋର କେମୋ ଯାଇଛି, ତ ଆଜି ଆସିଛନ୍ତି ବାସୁଦେବ, ପ୍ରିୟା, ପରୀ ସବୁ ଆସିଛନ୍ତି ମୋ ପାଖକୁ ବୁଲିବା ପାଇଁ, ମୋତେ ଦେଖିବା ପାଇଁ। ତ ପରୀ ବସିକି ମୋ ପାଖରେ ଡ୍ରଇଂ କରୁଛି। କ'ଣ କ'ଣ ଏଲିଫେଣ୍ଟ କଲ ତ? ଏଲିଫେଣ୍ଟର ନାମ କ'ଣ ଦେବା? କୁହ, ତମେ କହୁନ କ'ଣ ଦେବା? ଏଲିଫେଣ୍ଟର ନାମ ଦେବା ହାତୀ। ଏଲିଫେଣ୍ଟର ନାମ ହାତୀ ନା, ତା ନାଁ ଦେବା କ'ଣ ଦେବା, କ'ଣ ଦେବା? ମୁଁ ଟିକେ ଭାବେ, ହେଲା, ଭାବିକି କହିବି। ଭାବେ। ବାବୁ, ଏଲିଫେଣ୍ଟର ନାମ କ'ଣ ଦେବା କ'ଣ ପଚାରୁଛୁ? ଏଲିଫେଣ୍ଟର ନାମ ଦେବା କ'ଣ ନା କହୁଛୁ ହାତୀ। ତ ପ୍ରିୟା ବହୁତ ଟାୟାର୍ଡ଼ ହେଇଯାଇଛି, ସିଏ ଟିକେ ରେଷ୍ଟ ନେଉଛି। ବାସୁଦେବ ଆଉ ହଜବେଣ୍ଡ ଦୁଇ ଜଣ ବସିକି କଥା ହେଉଛନ୍ତି। ତ ଆଜି ଖାଇବାରେ ସେମାନଙ୍କ ପାଇଁ କ'ଣ କ'ଣ ବନେଇଛି ଦେଖେଇବି। ସେମାନେ ଖାଇଲେ, ତାଙ୍କ ପାଇଁ ସ୍ନାକ୍ସ ବନେଇଥିଲି ମସରୁମ୍ ଡୁପ୍ଲେକ୍ସ ଆଉ ତା ସାଙ୍ଗରେ ଗ୍ରୀନ୍ ଚଟନି। ଖାଇକି ବହୁତ ଖୁସି ହେଲେ ସେମାନେ। ମା, ହାତୀ ନା ଗଜା? ତ ପରି ଖାଇସାରିଲାଣି, ପରି ଖାଇସାରିକି ଡ୍ରଇଂ କରୁଛି। ତ ସାଙ୍ଗମାନେ, ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲ୍ ଜଲି କୁକମେଟ୍କୁ ସବସ୍କ୍ରାଇବ୍ କରିନେବେ ଆଉ ଏମିତିକା ଟେଷ୍ଟି ଟେଷ୍ଟି ରେସିପି ଦେଖିବା ପାଇଁ। ଆଉ ତ ଚାଲନ୍ତୁ, ଏବେ ମୁଁ ରଖୁଛି, ସେମାନଙ୍କ ପାଇଁ ପୁଣି ଟିକେ ନାନ୍ କରିବି। ପରି ଖାଇସାରିଲାଣି ଆଉ ବାସୁଦେବ, ପ୍ରିୟା, ହଜବେଣ୍ଡ ଏମାନେ ସବୁ ଖାଇବେ। ମୋର ତ ସେସବୁ କିଛି ଖାଇବାର ନାହିଁ। ମୁଁ କ'ଣ ଖାଇବି ଭାବୁଛି, ମୁଢ଼ି ଖାଇବି ରାତିରେ, ମୁଢ଼ି ଖାଇକି ଶୋଇବି। ଆଉ ତ ସେମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ସବୁ ବନେଇଛି। ସ୍ନାକ୍ସରେ ବନେଇଥିଲି ମସରୁମ୍ ଡୁପ୍ଲେକ୍ସ, ଗ୍ରୀନ୍ ଚଟନି, ସେମାନେ ଖାଇଲେ। ତାପରେ ଏବେ ଡିନରରେ କ'ଣ କ'ଣ ବନେଇଛି ସେମାନେ ଖାଇଲା ବେଳେ ସବୁ ଦେଖିବେ। ଆଉ ତା ସାଙ୍ଗରେ ନାନ୍ ବନେଇଛି। ନାନ୍ ମାନେ ପୁରା ସିମ୍ପଲ୍ ୱେରେ ବନେଇଛି, ଇଷ୍ଟ କିଛି ପକେଇନି ଆଉ ପୁରା ସିମ୍ପଲ୍, ଯେମିତି ଘରେ ବନାଏ ସେମିତିକା ବନେଇଛି। ତ ଚାଲନ୍ତୁ, ଏବେ ରଖୁଛି ଫୋନ୍। ଆଉ ଯେତେବେଳେ ପୁଣି ସେମାନଙ୍କୁ ଖାଇବାକୁ ଦେବି, ସେତେବେଳେ ଆପଣଙ୍କୁ ଦେଖେଇବି ସବୁ। ତ ଆଜି ବାସୁଦେବ ଆଉ ପ୍ରିୟା ଆସିଛନ୍ତି, ସେଥିପାଇଁ ସେମାନଙ୍କ ପାଇଁ ନାନ୍ ବନାଉଛି ଆଉ ରାବିଡ଼ି ୱିଥ୍ ଛେନା ମୁଡ଼କି ବନେଇଥିଲି। ତାପରେ ଚିକେନ୍ ବନେଇଥିଲି, ମସରୁମ୍ ଡୁପ୍ଲେକ୍ସ ବନେଇଥିଲି ଆଉ ସେମାନଙ୍କ ପାଇଁ ବନେଇଥିଲି ବେକ୍ଡ ମଲାଇ କଲିଫ୍ଲାୱାର, ଯେଉଁଟାକି ସେମାନଙ୍କୁ ସବୁ ବହୁତ ଭଲ ଲାଗିଲା। ତ ଗୋଟେ ଖୁସିରେ ବନେଇଥିଲି ସେମାନଙ୍କ ପାଇଁ। ମୋ ଭାଇ, ଛୋଟ ଭାଇ ଭଉଣୀ ସେମାନେ। ତ ସେମାନେ ଖାଇସାରିକି ଏବେ ଯାଉଛନ୍ତି।
ଆମର ତ ଇଗୋ ନାହିଁ।
ହଁ, ଏଇଟା ସତ କଥା।
ଆମର ତ ଇଗୋ ନାହିଁ।
ଚାଲିଲେ।
ଇଗୋ କେତେବେଳେ ଆସିବ?
Bye bye.
ଚୁବେଇ ଦଉନୁ, ଦେହକୁ ଭଲ ଡାଇଜେସନ।
ଦଉନୁ, ମତେ ଗୋଟେ ଦେ। ବଡ଼ ପତ୍ରଟେ।
ବେଶୀ ସମୟ ଚୋବା।
ହୁଁ, ତାକୁ ପାଣିଟା ବାହାରୁଛି ପୁରା।
ସବୁର ପୁରା କଣ କହିଲେ ପରଫେକ୍ଟ ନଲେଜ ଅଛି।
ରହିଥା, ପରିକି ସେ ପଛରେ ଶୋଇବ କି?
ପଛରେ ଶୋଇବା।
ପଡ଼ିଯିବନି?
କାଢ଼ିଦେଲା ଉପରୁ ନା, ଉପରକୁ କାଢ଼ିଦେଲା, ଖାଲି ତା ଡ୍ରେସ୍ ବ୍ୟାଗ୍ଟା ଥାଉ, ସ୍କୁଲ ବ୍ୟାଗ୍ ଆଉ ଡ୍ରେସ୍ ବ୍ୟାଗ୍ ଥାଉ, ଆଉ ସବୁ ଉପରକୁ କାଢ଼ିଦେ।